ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜି ଡିସେମ୍ବର 1 ତାରିଖ ଦିନ ବିଶ୍ୱ ଏଡ୍ସ ଦିବସ ଆମ ନୂଆପଡ଼ା ଜିଲ୍ଲାରେ ପାଳିତ ହୋଇଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଏଡ୍ସର କାରଣ ଓ ନିରାକରଣ ବିଷୟରେ ସୂଚନା ଦେଇ ଏଡ୍ସ ରୋଗର ଭୟାବହତାରୁ ମଣିଷ ସମାଜକୁ ରକ୍ଷା କରିବା ପାଇଁ ଏହାର ଉଦ୍ଦେଶ୍ୟ। ଲୋକଙ୍କର ଉପକାର ହେବ। ଏଡ୍ସ କେଉଁ କେଉଁ ମାଧ୍ୟମରେ ବ୍ୟାପେ? ଦୂଷିତ ରକ୍ତ, ନିରାପଦ ଦୂଷିତ ଆମର ଡାକ୍ତରୀ ଉପକରଣ ଆଉ ଅନପ୍ରୋଟେକ୍ଟେଡ଼ ସେକ୍ସ ଦ୍ୱାରା ଏଡ୍ସ ବ୍ୟାପେ। ଆଉ ଏଡ୍ସ ରୋଗ ହେଇଥିବା ମା' ଯଦି ଛୁଆ ଜନ୍ମ କଲେ ଏଡ୍ସ ରୋଗର ହେଇଥିବା ପିଲା ଜନ୍ମ ହୁଏ। ତେଣୁ ସମାଜରେ ସେ ଗୋଟେ ବର୍ଡ଼ନ୍ ହେଇ ରହେ। ତେଣୁ ସେପରି ଅବସ୍ଥା କେମିତି ସୃଷ୍ଟି ନ ହେବ, ଲୋକମାନେ ନିରାପଦ ସେକ୍ସ କରିବେ, ନିରାପଦ ରକ୍ତ ଗ୍ରହଣ, ବିଶୁଦ୍ଧ ରକ୍ତ ଗ୍ରହଣ କରିବେ, ବିଶୁଦ୍ଧ ଡାକ୍ତରୀ ଉପକରଣ ବ୍ୟବହାର କରିବେ ରୋଗ ସମୟରେ, ଆଉ ଏଡ୍ସ ରୋଗରୁ କେମିତି ରକ୍ଷା ପାଇବେ ସେ ବିଷୟରେ ଆମେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ନର୍ସିଂ ଛାତ୍ରଛାତ୍ରୀମାନେ ଆସି ଆମେ ରାଲି କରି ଏହି କାର୍ଯ୍ୟକ୍ରମଟିକୁ ଆଜି ମହା ଆଡ଼ମ୍ବରରେ ପାଳନ କରିଥିଲୁ। Kishore Chandra Patel, Additional District Public Health Communication Officer, Nuapada.